ନେତାମାନେ ମଧ୍ୟ ପାଳୁଛନ୍ତି ଜନତା କର୍ଫ୍ୟୁ। ଦେଖନ୍ତୁ ଏନେଇ କ'ଣ କହୁଛନ୍ତି ବିଜେଡି ଏବଂ ବିଜେପିର ନେତା।
ସମସ୍ତେ ୟାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି, ୟାକୁ କେହି ମଧ୍ୟ ଅବମାନନା ଟିକେ ବି କରୁନାହାନ୍ତି। ଆମର ତ ସରକାରୀ ଗାଡ଼ି ଫାଡ଼ି, ବେସରକାରୀ ଗାଡ଼ି ସବୁ ପ୍ରାୟତଃ ଏ ଟେମ୍ପୁ ଫେମ୍ପୁ ସମସ୍ତେ ମାନିଛନ୍ତି, ତାକୁ ବନ୍ଦ କରିଛନ୍ତି। ମୁଁ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଥିପାଇଁ କୃତଜ୍ଞତା ଜଣେଇବି ଯେ ଏଭଳି ଯେଉଁ ଭୟାନକ ହେବା ପାଇଁ ଯାଉଛି, ଭାରତବର୍ଷରେ ବଢ଼ୁଛି, ପଜିଟିଭର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆଜି ମଧ୍ୟ ଏବେ 5ଟାରେ ମୃତ୍ୟୁକୁ ମଧ୍ୟ 5 ନମ୍ବର ମୃତ୍ୟୁ ଆଜି ଡିକ୍ଲେୟାର କଲେଣି ସରକାର। ତେଣୁ ୟାକୁ ନିହାତି ଭାବରେ ମାନିବା କଥା, ଆମ ନିଜ ଜୀବନକୁ ଆମେ ହିଁ ସୁରକ୍ଷିତ ରଖିବା କଥା। ତେଣୁ ୟାକୁ ସମସ୍ତେ ମାନୁଛନ୍ତି, ଆହୁରି ମାନିବେ। ଯେତେବେଳେ ଯାହା ସରକାରଙ୍କ ତରଫରୁ ଅନୁରୋଧ ଆସିବ ନିଶ୍ଚିତ ଭାବରେ ମାନିବେ ବୋଲି ମୋର ବିଶ୍ୱାସ।
ଆପଣ କିଭଳି ଭାବରେ ଆଜି କର୍ଫ୍ୟୁରେ ଅଛନ୍ତି, ଜନତା କର୍ଫ୍ୟୁରେ?
ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି କ'ଣ ଗତ ସନ୍ଧ୍ୟାଠାରୁ ମୁଁ କର୍ଫ୍ୟୁରେ ଅଛି ବୋଲି କହିଲେ ଭୁଲ ହେବ ନାହିଁ। ଆମେ ତ ସମ୍ପୂର୍ଣ୍ଣ ଭାବରେ ମାନୁଛୁ, ମାନିବୁ ମଧ୍ୟ। ନାଇଁ, ଆମେ ଟେଲିଫୋନ୍ ମାଧ୍ୟମରେ ଆଲୋଚନା କରୁଛୁ, କଥା ହେଉଛୁ, ଯେଉଁମାନେ ଯାହା ସାଙ୍ଗରେ ମଧ୍ୟ ଆମର ବିଭାଗ ସଚିବ, ଆମର ଯିଏ ଟ୍ରାନ୍ସପୋର୍ଟ କମିଶନର, ଯିଏ ଆମର ସବୁ MD ଅଛନ୍ତି, CMD, ସେମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ ଟେଲିଫୋନ୍ରେ କଥା ହେଇକରି। ତାକୁ ଆମେ ତ ଆରମ୍ଭ ହେଇଛି କାର୍ଯ୍ୟକ୍ରମ। ଆମେ ତ ଯାହା ଶୁଣୁଛୁ କଠିନ ପଦକ୍ଷେପ ନେବାକୁ ହିଁ ପଡ଼ିବ। ଏ first stage, second step, third phase ବେଳକୁ ଗଲାବେଳକୁ ଆହୁରି କଠିନ ପଦକ୍ଷେପ ସବୁ ନେବାକୁ ହେବ, ଯାହା ସବୁ ଖବର ଆସୁଛି। ଆଉ ହେବ ନିଶ୍ଚିତ ଭାବେ, ସେଟା ହେଲେ ହିଁ ଆମେ ସମସ୍ତେ ସୁରକ୍ଷିତ ରହିପାରିବା।
ସମଗ୍ର ଭାରତବାସୀ ଆଜି ଏକାଠି ହେଇଛନ୍ତି, ଏ କରୋନା ବିରୁଦ୍ଧରେ ଲଢ଼େଇରେ ସାମିଲ ହେଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନତା କର୍ଫ୍ୟୁର ଯେଉଁ କହିଥିଲେ ଯେ କର୍ଫ୍ୟୁ ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଏବଂ ସଂଯମତା ଦ୍ୱାରା ନିଜ ଉପରେ କର୍ଫ୍ୟୁ, ଏ କଥାର ଗୁରୁତ୍ୱକୁ ସମସ୍ତେ ଅନୁଭବ କରିଛନ୍ତି ଦେଶବାସୀ। ନିଶ୍ଚିତ ରୂପେ ଇଏ କରୋନା ହାରିବ, ଏଭଳି ଏକ ଆତ୍ମବିଶ୍ୱାସ ଆଜିର ଲୋକଙ୍କର ସମର୍ଥନରୁ ଜଣାପଡ଼ୁଛି। ଆଉ ସଂଯମତା ରଖି ନିଜ ଉପରେ ସଂଯମତା ରକ୍ଷା କରିବା ଇଏ ଆମର ପରମ୍ପରା ଥିଲା ମଧ୍ୟ। ତ ସେ ପରମ୍ପରା ଆଜି ଆମକୁ ମନ ଭିତରେ ପୁଣି ଜାଗ୍ରତ ହେଇଛି। ଆଉ ଯେଉଁଭଳି ଭାବରେ ସରକାରଙ୍କ ଉପରେ ଜନତାଙ୍କର ଆସ୍ଥା, ସେ କେନ୍ଦ୍ର ସରକାର ହଉ ସେ ରାଜ୍ୟ ସରକାର ହଉ, ସରକାରଙ୍କ ଉପରେ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଜନତା, ଇଏ ଗୋଟିଏ ଶୁଭ ସୂଚନା। ଏ ଦେଶ ଆଗାମୀ ଦିନର ସବୁ ପରିସ୍ଥିତିକୁ ମୁକାବିଲା କରିପାରିବ। ଇଏ କରୋନା ତ ବର୍ତ୍ତମାନ ସାମୟିକ ଭାବରେ ଏ ମୁକାବିଲା ଆମେ କରୁଛେ ଦେଶବାସୀ, ଏକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଇଏ ଗୋଟିଏ ଆମକୁ ସନ୍ଦେଶ ଦେଉଛି, ଆମେ ସବୁ ପରିସ୍ଥିତିକୁ ଭାରତବର୍ଷ ସମ୍ମୁଖୀନ ହେଇପାରିବ, ଏ ଆଶା ଓ ବିଶ୍ୱାସ ହେଉଛି।